ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁକୁ ମାସେ ପୁରିଛି, କିନ୍ତୁ ଏବେବି ମମିତାଙ୍କୁ ନ୍ୟାୟ ପାଇଁ ରାଜରାସ୍ତାରେ ବିରୋଧୀ ବିକ୍ଷୋଭ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେପି କର୍ମୀ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ସୋମନାଥ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିବା ସହ ସେମାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେହିପରି ଏରସମା ବ୍ଲକରେ ମଧ୍ୟ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାର ନେତୃତ୍ୱ ବିଜେପି ନେତା ଶିବପ୍ରସାଦ ଦାସ ନେଇଥିଲେ ଏବଂ ତା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କୁ ନ୍ୟାୟ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏସ୍ପି ଅଫିସ ଘେରାଉ, ଥାନା ଘେରାଉ, ଆଜି ବ୍ଲକ ଘେରାଉ ହେଲା। ତାପରେ ଆସ୍ତେ ଆସ୍ତେ ପଞ୍ଚାୟତ ଲେବୁଲକୁ ଯିବୁ, କିନ୍ତୁ ନ୍ୟାୟ ନ ମିଳିଲା ପରେ ଯୁଦ୍ଧ ଚାଲୁ ରହିବ। ଆମର ପ୍ରମୁଖ ଦାବି ପ୍ରତାପ ଜେନାକୁ ଆରେଷ୍ଟ କରାଯାଉ, ମନ୍ତ୍ରୀ ବହିଷ୍କାର କରାଯାଉ, ଦିବ୍ୟଶଙ୍କର ମନ୍ତ୍ରୀକୁ ବହିଷ୍କାର କରାଯାଉ ଏବଂ ଆପଣ ମମତା ବାବୁଙ୍କୁ ନ୍ୟାୟ ମିଳୁ।
ଜଗତସିଂହପୁରରୁ ପର୍ଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।